ହସ୍ତଗତ ହେଲା ବିଭିନ୍ନ ଜିଲ୍ଲାର ମରୁଡ଼ି ରିପୋର୍ଟ। ଏସ୍ଆରସିଙ୍କ ସୂଚନା, 30 ସୁଦ୍ଧା ଘୋଷଣା ହେବ ମରୁଡ଼ି ଅଞ୍ଚଳ। ରିପୋର୍ଟକୁ ନେଇ ସରକାରୀ ସ୍ତରରେ ଚାଲିଛି ତର୍ଜମା। କଂଗ୍ରେସ ବିଜେଡି ମେଣ୍ଟ ମନ୍ତବ୍ୟ ପ୍ରସଙ୍ଗ, କଂଗ୍ରେସ ଅଛୁଆ ନୁହେଁ ବୋଲି ଆଜି ବି ମନ୍ତବ୍ୟ ଦୋହରାଇଲେ ଦାମ। ନିରଞ୍ଜନ କହିଲେ, ଦାମଙ୍କ ମନ୍ତବ୍ୟ ଉପରେ ବିଜେଡି ପ୍ରଥମେ ନିଷ୍ପତ୍ତି ନେଉ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲା, ଡିଆଇଜି ଅଫିସରେ ହାଜର ହେଲେ ପୀଡ଼ିତାଙ୍କ ଦୁଇ ସମ୍ପର୍କୀୟଙ୍କ ସମେତ ଚାରି ସନ୍ଦିଗ୍ଧ। ସେପଟେ ବିଚାର ବିଭାଗୀୟ ତଦନ୍ତ ଦାବି କଲେ ଜୟରାମ ପାଙ୍ଗି। 7 ଲକ୍ଷ କୋଟିର ଜାତୀୟ ରାଜପଥ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। 2022 ସୁଦ୍ଧା ବଦଳିବ 83,000 କିଲୋମିଟର ରାଜପଥର ରୂପରେଖ। 28,400 କିଲୋମିଟର ଭାରତମାଳା ରାଜପଥ ସାମିଲ। ନଭେମ୍ବର ସୁଦ୍ଧା ଝାରସୁଗୁଡ଼ା ଓ ମାର୍ଚ୍ଚ ସୁଦ୍ଧା ଉତ୍କେଲାକୁ ଉଡ଼ିବ ବିମାନ। ଉଡ଼ାଣ ଯୋଜନାର କାର୍ଯ୍ୟକାରିତା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଉରକେଲାକୁ ବିମାନ ଉଡ଼ାଣ 2ରୁ 3 ମାସ ଲାଗିବ। ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସୱେରେ ଯୁଦ୍ଧ ବିମାନର ଜଲୁଆ। ଅବତରଣ କଲା ହରକୁଲସ୍ ବିମାନ। ହାଇୱେକୁ ସ୍ପର୍ଶ କରି ଉଡ଼ାଣ ଭରିଲେ ଜାଗୁଆର ଓ ସୁଖୋଇ।